ଭାଇ ମାନେ ମ୍ୟାଡାମ କୁଆଁରୀ କଣ ପାଇଁ ରହୁଛନ୍ତି, ଗୋଟେ ସିକ୍ରେଟ କଥା କହୁଛି, ଦୟାକରି ମନେ ରଖିବେ, ପରୀକ୍ଷାରେ ବି ପଡିପାରେ। ମିଛ ନା? ଆଡ଼େ ଆସ, ଧ୍ୟାନ ଦେଇ ଶୁଣିବେ। କଥା ଅଛି ଆଜ୍ଞା, ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି। ବାବା ତ କିଜିଏ। ହଁ, ଏତ ଗୋଟେ ହିଟ୍ ହେଲା। ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲା କୋଉଠି?
ଏଇ ରାଜ, ସତ ତମ ସାଙ୍ଗରେ କଥା ହେବା ହିଁ ବେକାର। ତମ ସାଙ୍ଗରେ କଥା ହେବା ଯାହା, ଷଣ୍ଢ ବେକରେ ଜୁଆଳି ପକେଇ ହଳ କରିବା ସେଇଆ। ମାଇ ଫୁଟ।
ଭଗବାନ ତୁମର ବଡ ବଡ କରନ୍ତୁ।
କଣ?
ହୃଦୟ, ହୃଦୟ। ସେଇ ଝିଅ ତ ପୁରା କାଠେଇକି ତମେ ଅଛ ଆଉ। ହଁ।
ବାବା, ସତ କଥା ମାରିବ। ନାକ ପୁଣି ପାଣି ଆଣ୍ଠି ହେଲାଣି, ସତ କଥା ମାରିବୁ ନା ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ?
ରାଜ! କାହିଁକି ମାରିଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନେ କରୁଛି? କିଏ ସେଇଟା ମୋ ମୋବାଇଲ? କିଏ ମନେ କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରଣ କିଛି ଜାଣିନି। 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଳେଇଛି।
ଚୁପ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲେ ଲୋ ମୋର।
ହଁ?
ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ କାମ କରିବ?
ଆରେ?
ନା, କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ। ଆଚ୍ଛା ମମି, ଏ ବଡ ଛୁଆଟା ଉପରେ ତୋର ଢେର ଭରସା, ଢେର ବିଶ୍ୱାସ ହବନି କେମିତି?
ରାଜ।
ଇଏ ବା ଟୋଟାଲ ଡାଲେମା କରିକି ତୋତେ ରଖିଛି। ଏଇ, ସତ କଥା କହ, ମୁଁ ମୁହଁଟା କହନି। ମମି, ସତ କଥା ପଚାର, ସେ କହିବ ସତ।
ହଁ, ମୁଁ ତାକୁ ପଚାରିବି, ତୁ ଚୁପ ରହ।
ତୋ ବୋପା ଘରେ ନାହିଁ, ତମ ଘରେ କେହି ନାହାନ୍ତି, ତୋ ବିବେକରେ ମତେ କହୁଛୁ ଘର ଛାଡ଼ିକି ଚାଲିଯା। ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, କି ବଢିଆ ଡାଲେମା ଭଳିଆ ଲାଗିବ ରେ। ଆ।
ପଛକୁ ଫେରେ ଅନଉଛୁ କଣ?
କଣ ହେଇଛି କହିଲୁ?
ତୁ ବା ବଡ ଘର ପୁଅ।
ହଁ।
ତୋ ବାପା ମା ତୋତେ ଏଇ ସବୁ
ଯାହା କହିବୁ ମତେ କହ। ବାପା ମାକୁ ମୁଁ କଥାଟା କିଛି ଭଲ ଭାବରେ କହୁଛି। କଣ କରିବି ଦେଖିବୁ? କଣ କରିବି ଦେଖିବୁ? ପାନରେ ଦେବି ଚୂନ। ଛୁଆ ଥରେ ସେ ପାନକୁ ଖାଇଦେଲେ ଜାଣିବୁ ମୟୂରଭଞ୍ଜିଆ ଟଙ୍କା ପ୍ରେମ ବୃନ୍ଦାବନ। ଆସ। ଏଇ ବୃନ୍ଦାବନ ଛୁଆ, ବୃନ୍ଦାବନ। ଏ, କିଛି। ହାତ ଛାଡ଼ିଲେ କହିବୁ, ହାତ ଛାଡ଼ି। ଶୁଣ ମୋ କଥା ଟିକେ। କୃଷ୍ଣା, ତୋ ମାଳରେ 100 ଲେମ୍ବୁର ଶକ୍ତି ଅଛି ଆଉ କଣ? କେଡ଼େ ସାହସ କରି ତୁମ ଉପରେ ହାତ ଉଠେଇକି ମାରିବୁ?
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ମୁଁ ସେଲ୍ଫି ନେବି, ତୁ ମତେ ଜୋତାରେ ମାରିବୁ, ମୁଁ ସେଲ୍ଫି ନେବି, ଭାରି ବଢିଆ ହବ। ବିଶ୍ୱାସ କର, ସୁନ୍ଦର ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। ଖାଇବା ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ଜୋତା ଖୋଲ। ବାବୁ ଲଗେଇଛ। କିଛି କିଛି ଭୁଲ ଭୁଲ ତ ଜାତକରେ ଭୁଲ କଣ? ଏଇ ଶୁଣ, ମୁଁ ତ ଆଇଥିଲି ତୋ ଘରକୁ ତୋତେ ସୁନା ପିଲା ଭଳିଆ ପଚାରିଲି, ସଂସ କାଇଁ ହଉଛୁ? ଭଲ ଭଲ ଶୁଣ, ତୋ ବୋପା ଆସ, ବାସ୍, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ଜଳି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳୁ ଗୋଟିଏ ଗୋଟିଏ ରକ୍ ଫୋର୍ଡ କ୍ୱାର୍ଟ ମୁଁ ଦଉଛି କାହିଁକି? କାହିଁକି? ତତେ ବାହା ହବା ପାଇଁ। ତୁ ତ ଚଣ୍ଡାଳି ମତେ ବାହା ହେଲୁ ହେଲୁ, ଶେଷରେ ସେଇ ବାଷ୍ଟାର୍ଡଟା ପଛରେ। ତୋ ରାଣ ମୋ ପ୍ରାଣ, ମୁଁ ତୋ ପାଇଁ। ମୁଁ ତ ସୁନା ପିଲା ଜାଣୁ, ତମେ ଦୂରେଇ ଯାଉଛ। ଶୁଣ, ମୁଁ ତ ସୁନା ପିଲା ଭଳିଆ କହିଲି ତ ଆମେ ସେଇଠି ବସିଥାନ୍ତେ, ଭଲରେ କଥା ହେଇଥାନ୍ତେ। ଯଦି ଆମ କଥା ଆଗକୁ ଯାଇଥାନ୍ତା, ଆମେ ଗୁଟୁ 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 କରି ଗାଡ଼ିରେ ବୁଲେଇ ଯାଇଥାନ୍ତେ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ରାଜ ହଉଛି ଗୋଟେ ବାଘ।
ସ୍ୱୀକାର କରିବ। ଆ କୃଷ୍ଣ, ଆ କୃଷ୍ଣ। ମତେ କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ। ମୁଁ କଣ କରିବା କଥା?
ପଳେଇବା କଥା।
ପଳେଇବା କଥା।
କାଇଁ ଯାଇନୁ?
ଏଇ ଲାଗୁଛି ମଞ୍ଜି, ଗୋଟିଏ ପାଦ ପଛକୁ ପକେଇଛି, ମାର୍କ କର। ଗୋଟିଏ ପାଦ ତ ପଛକୁ ପକେଇଛି, ଆଉ ଇଏ ପଛକୁ ମାରୁଛି। ଏ ପରିଶ୍ରମ କରି ମୁଁ ଛଡେଇ ପାଇଲି ନାହିଁ। ମତେ ଧମକ କଲା ଆଉ କହିଲା, ସାଇ ଭାଇକି ଡାକିବି, ତମ ମାନ ସମ୍ମାନ ଦେବି, ତମ ଡାକ ବାଡ଼କୁ ପଳେଇବା ମାନେ ମୋ ମୁଣ୍ଡ ଲାଲେ ବାଲେ। ବାପା, ବହୁତ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି, କଣ କରିବି। ଶେଷରେ ଜାଣିଲି ତୋ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ କଥା ସରିବ, ଆଉ ବାକି ଆଉ କାହିଁ ଯିବା। ମୋର ବି ସେଇଆ, ତମେ କଣ କହିଲ?
ନାଇଁ ବାବା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ବିଲକୁଲ ଚୁପ୍। ଏ ସତ କହୁଛି କି ମିଛ କହୁଛି ମୁଁ ଜାଣି, ତୁ ତ ସତ କହୁଛୁ କହୁଛୁ, ତୁ କହୁଛୁ ଗୋଟେ କଳଙ୍କିନି ଗଲି।
ଏ ଡାଲମା, କଣ କହିଲେ? ମୁଁ କଂସେଇ? କଂସେଇ ନହେଲେ ରା ଟିକେ ଭୁଲ। ଜାନ, ତମେ ଡେଉଁରିଆ ୟୁଜ କର, ତମେ ବହୁତ ଚମକୁଛ। ତମେ ତ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ଆସି ମନ୍ଦିରରେ ପହଞ୍ଚିବା, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଧରି ଧରି।